ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ ଆମର ଏଇ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଆମେ ଦଶମ ଶ୍ରେଣୀରେ ତ ବିଭିନ୍ନ ପ୍ରକାର ସବଜେକ୍ଟ ଡିସ୍କସନ୍ କରିନେଇଛନ୍ତି। ପ୍ରଥମେ ଆମେ କ'ଣ ଦେଖିଥିଲେ ନା ଲାଇଫ୍ ସାଇନ୍ସ ଦେଇଥିଲେ, ML ଦେଇଥିଲେ, ଏମିତି ସବୁ ଡିସ୍କସନ୍ କରିନେଇଥିଲେ। ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ ମଧ୍ୟ କରିନେବ। ହେଲା, ଦେଖ, ଆଜି କ'ଣ ଦେଖିବା? ତୁମମାନଙ୍କର ବ୍ୟାକରଣ ବିଭାଗ ଦେଖିବା ଦଶମର। ତ ବ୍ୟାକରଣ ବିଭାଗର କଣ୍ଟେଣ୍ଟଟା ପ୍ରଥମେ ଦେଖିନେବା। ଦେଖ, ପ୍ରଥମ ଅଧ୍ୟାୟରେ କ'ଣ ଅଛି? ତୁମର ବାକ୍ୟ ବିଚାର ଅଛି, ଦେଖିପାରୁଥିବ। ପ୍ରଥମ ଅଛି ବାକ୍ୟ ବିଚାର, ଦ୍ୱିତୀୟ ନମ୍ବର ଅଧ୍ୟାୟ ଅଛି ଣତ୍ୱବିଧି ବା ସତ୍ୱବିଧି, ସାଧାରଣ ଅଶୁଦ୍ଧି, 3 ନମ୍ବର ଅଛି ରୂଢ଼ି ଓ ଲୋକବାଣୀ, 4 ନମ୍ବର ଅଛି ଅନୁବାଦ ପ୍ରକରଣ, ଆଉ 5ରେ ଅଛି ତୁମର ଛନ୍ଦ ଓ ଅଳଙ୍କାର ଅଛି। ହେଲା, ସେପରିକା ତୁମର 6 ରହିଲା ତଥ୍ୟଭିତ୍ତିକ ବିବରଣୀ, ସପ୍ତମରେ ରହିଲା ଟିପ୍ପଣୀ ବା ଚିଠା ପ୍ରସ୍ତୁତି। ବୁଝିଲା? ତୁମର କେତେଟା ପାଠ ଅଛି ନା 7ଟା ପାଠ ଅଛି। ହେଲା, ତ ଆଜି ପ୍ରଥମ ଅଧ୍ୟାୟ ଦେଖିବା ତୁମମାନଙ୍କର, ଯାହାର ନାମ ହେଉଛି କ'ଣ ନା ବାକ୍ୟ ବିଚାର ବା ବାକ୍ୟ କ'ଣ, ବାକ୍ୟରେ ସବୁ କେଉଁ କେଉଁ ଉପାଦାନ ରହୁଛି ସେ ବିଷୟରେ ଆଲୋଚନା କରିବା। ତା ସହିତ ପିଲାମାନେ, ଯେଉଁମାନେ କିଛି ନୋଟ୍ ଲେଖିବାକୁ ଚାହୁଁଛ ବା ବହିରେ କିଛି ଚିହ୍ନ ଦେବାକୁ ଚାହୁଁଛ, ସେମାନେ ପେନସିଲ୍ ମଧ୍ୟ କାଢ଼ିପାରିବ, ବହିରେ ଅଣ୍ଡରଲାଇନ୍ କରିପାରିବ। ତେବେ ଦେଖ, ପ୍ରଥମ ପାଠ ହେଲା କ'ଣ? ବାକ୍ୟ ବିଚାର। ହେଲା, ବାକ୍ୟ କହିଲେ କ'ଣ ବୁଝ ତୁମମାନେ ଜାଣିଥିବ, ବାକ୍ୟ ଶବ୍ଦର ଅର୍ଥ କ'ଣ ନିଶ୍ଚିତ ଭାବରେ ଜାଣିଥିବ। ଦେଖ, ତବେ ସେ କହିଲା କ'ଣ? ଦେଖ, ପ୍ରଥମେ ଗୋଟେ ଦେଇଛି ଗୋଟେ ଢଗଡ଼, ଯେମିତିକି କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତା ଅର୍ଥ କ'ଣ? ଯଦି ଗୋଟେ ବ୍ୟକ୍ତି କହି ଜାଣିଛି ଗୋଟେ କଥାକୁ ଭଲ ଭାବରେ, ତେବେ ନିଶ୍ଚିତ ଭାବରେ ତା କଥା କ'ଣ ହେବ? ଠିକ୍ ହେବ। ତା ପାଇଁ କ'ଣ ଦରକାର? ଆମକୁ ଗ୍ରାମାର ଦରକାର, ବା ବାକ୍ୟରେ କେଉଁ କେଉଁ ଉପାଦାନ ରହିଲେ ତାର ସେ କଥାଟା ବା ଯିଏ ବକ୍ତା ମାନେ ଯିଏ କହେ ସେ ଶ୍ରୋତାକୁ କେମିତି ପ୍ରଭାବିତ କରିବ। ହେଲା, ସେମିତି ମଥା ଯେମିତି ଜାଣେ, ମାନେ ମଥାକୁ ଯେମିତି ବାନ୍ଧି ଜାଣିଲେ ମଥା ମଧ୍ୟ ସୁନ୍ଦର ହୁଏ, ତା ସହିତ ତୁଳନା କରାହେଇଛି। ବୁଝିଲ ତ? ଆଉ ଆଲୋଚନା କରିବାନି। ତେଣୁ ଦେଖ, ପ୍ରଥମ ଦେଖ କ'ଣ ଦେଇଛି, ଅରୁଣ କାଲି। ଦେଖ, ଏଠି ଦେଇଛି ପ୍ରଥମେ ଦେଖ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ହେଲା, ଅରୁଣ କାଲି ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ, ମାନେ ଆମକୁ କିଛି ବୁଝା ପଡ଼ୁନି, କିନ୍ତୁ କର୍ତ୍ତା ଅଛି। ଖ ଦେଲା ଗଛରେ ଚଢ଼ି, ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ, କର୍ମ ଅଛି। ଆମ୍ବ ତୋଳିଥିଲା, ବୁଝିଲ, କ୍ରିୟା ଅଛି, ତୋଳିଥିଲା, ତ ବକ୍ତବ୍ୟ ଏଇଠି ମଧ୍ୟ ସମ୍ପୂର୍ଣ୍ଣ ନୁହେଁ। ତେଣୁ ଦେଖ, ଗୋଟେ ବାକ୍ୟ ତିଆରି କରିବାକୁ ହେଲେ ବା ଗୋଟେ ସେଣ୍ଟେନ୍ସ ଯଦି ତିଆରି କରିବାକୁ ହେଲେ ଆମକୁ କ'ଣ ଦରକାର ନା ତିନିଟା ଉପାୟ ଦରକାର। ପ୍ରଥମେ କ'ଣ ଦରକାର? କର୍ତ୍ତା ଦରକାର। ବୁଝିଲ? କର୍ତ୍ତା ଯାହା କରିବ ସେଇଟା ହେଲା କର୍ମ। ହେଲା, କର୍ମ ଯାହା ମଧ୍ୟରେ ମାନେ ପ୍ରକାଶିତ ହେବ ସେଇଟା ହେଲା କ୍ରିୟା। ତେଣୁ କର୍ତ୍ତା କ୍ରିୟା ବିଷୟରେ ତୁମମାନେ ତ ଜାଣିଥିବ ନବମ ଶ୍ରେଣୀରେ, ଅଷ୍ଟମ ଶ୍ରେଣୀରେ ସେଗୁଡ଼ିକ ବିଷୟରେ, ତ ସେତେ କିଛି ଆଲୋଚନା କରିବାନି। ଖାଲି କ'ଣ ଦେଖ ନା, ଯଦି ଆମେ ତିନିଟାକୁ ଯଦି ମିଶାଇ ଦେବା, ସେ ଯେଉଁ ଆମ ଦେଇଥିଲା, ହେଲା, ବାକ୍ୟ ତ କହିବାନି, ତେବେ କ ଖ ଗକୁ ଯଦି ମିଶାଇ ଦେବା କ'ଣ ହେଇଯିବ? ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ତେଣୁ ତୁମମାନେ ବୁଝିପାରିଲ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏ ଭିତରେ କର୍ତ୍ତା ଅଛି, କର୍ମ ଅଛି, କ୍ରିୟା ମଧ୍ୟ ଅଛି। ତେଣୁ ଏବେ କ'ଣ ହେଲା ନା ବକ୍ତବ୍ୟ ସମ୍ପୂର୍ଣ୍ଣ ହେଲା, ବା ଯାହାକୁ ଆମେ କହିବା ସମ୍ପୂର୍ଣ୍ଣ ବାକ୍ୟ। ଏହା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଅଛି, ଏହାକୁ ବାକ୍ୟ କୁହାଯିବ। ଏହି ବାକ୍ୟରେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏ ପଦଗୁଡ଼ିକ ଗୋଟିଏ ଗୋଟିଏ ଏକାଠି ମିଶି ରହିଛନ୍ତି। ତେଣୁ ଅରୁଣ, କାଲି ଇତ୍ୟାଦି ଗୋଟିଏ ଗୋଟିଏ ପଦ। ତେଣୁ ଏଇଟା କ'ଣ? ଗୋଟେ ଗୋଟେ ପଦ। ତେଣୁ ପଦ ନିଶ୍ଚିତ ଭାବରେ ତୁମମାନେ ମଧ୍ୟ ଜାଣିଥିବ। ସେହିପରି ଦେଖ, ଆଉ କ'ଣ ଦେଲା? ପ୍ରଶ୍ନ ଦେଲା, ତୁ ଖାଇଛୁ। ଦେଖ, ତୁ ଖାଇଛୁ ମାନେ କୋଶ୍ଚିନ୍ ବାଚକ ଲାଗିଲା ଚିହ୍ନ, ତେଣୁ ଏଇଟା ହେଲା ପ୍ରଶ୍ନ। ସେହିପରି ଆଉ ଗୋଟେ ପଚାରିଲା, ଦେଖ, ତୁ ଖାଇଛୁ, ଦୁଇଟି ପଦ ହେଲା। ପ୍ରଥମ ହେଲା ତୁ, ଯାହାକି ନିଜର ଗୋଟେ ଅର୍ଥ ଅଛି, ବୁଝିଲ, ଖାଇଛୁ, ତେଣୁ ଏ ଦୁଇଟା ପଦ ହେଇଗଲା। କିନ୍ତୁ ପ୍ରଥମରେ ଏଇଟା କ'ଣ ଥିଲା? ପ୍ରଥମ ପଦ ଥିଲା, ଯାହାକି ସମ୍ପୂର୍ଣ୍ଣ ରୂପେ ମାନେ ବୁଝା ପଡ଼ୁଥିଲା ତୁ ଖାଇଛୁ, କିନ୍ତୁ ଏ କ୍ଷେତ୍ରରେ ତୁ ଖାଇଛୁ। ଦେଖ, ସେପରି ଉତ୍ତର କ'ଣ ଆସିବ? ହଁ ଆସିବ। ଆର ମଧ୍ୟ କ'ଣ ଉତ୍ତର ଆସିବ? ହଁ ଆସିବ। ଯେଉଁ ହଁ ଦୁଇଟା ଆସିବ ସେଇଟା ହେଲା କ'ଣ? ଗୋଟିଏ ପଦ। ତେଣୁ ବାକ୍ୟ କହିଲେ କ'ଣ ବୁଝ? ଦେଖ, ଏକ ବା ଏକାଧିକ ପଦ ମିଳିତ ହେଇକି, ଗୋଟେ ପ୍ରକାର ପଦ ତ ହେବନି, ଏକ ବା ଏକାଧିକ ପଦ ମିଳିତ ହେଇକି ମନର ଭାବକୁ, ଅର୍ଥାତ୍ ଯିଏ କହେ, ମାନେ କହେ ମାନେ କିଏ? ବକ୍ତା। ବକ୍ତା ଜଣକ କହିଲା କାହାକୁ? ଶ୍ରୋତା ଜଣକୁ କହିଲା, ମାନେ ବକ୍ତାର ଯେଉଁ ମନର ଭାବ ଥିଲା ସେଇଟା ପ୍ରକାଶିତ ହେଲା, ତାକୁ ଯିଏ ପ୍ରକାଶ କଲା ସେଇଟା କ'ଣ? ଏକ ବା ଏକାଧିକ ପଦ ମିଳିତ ହେଇକି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଉଛି? ଗୋଟିଏ ବାକ୍ୟ କୁହାଯାଉଛି। ହେଲା, ସେମିତି ଗୋଟେ ଶୁଦ୍ଧ ବାକ୍ୟରେ କ'ଣ କ'ଣ ଅଛି? ପ୍ରଥମ ଅଛି ପିଲାମାନେ ଯୋଗ୍ୟତା ଅଛି। ହେଲା, ଗୋଟେ ବାକ୍ୟରେ ଯୋଗ୍ୟତା ଅଛି। ଯେମିତିକି ଦେଖ, ବାଳକଟି ଉଡ଼ୁଅଛି, ହେଲା କି, ଏଇଟା ହେଲା କ୍ରିୟା ଆଉ କର୍ତ୍ତା ରହିଲା। ଦେଖ, ଆମର କ'ଣ ନା ବାଳକଟି କେବେ ଉଡ଼ି ପାରିବନି, ତେଣୁ ଆର ଯୋଗ୍ୟତା ନାହିଁ, କେବଳ ଏଇଟା ବାକ୍ୟ ହେଇପାରିବନି। ବୁଝିଲ କି? ବାକ୍ୟ ମାନେ କ'ଣ? ଯାହାର ଯୋଗ୍ୟତା ଥିବ, ବୁଝିଲ, ପଦମାନଙ୍କ ଭିତରେ ସମନ୍ୱୟ ଭଲ ଥିବ, ସୌନ୍ଦର୍ଯ୍ୟ ଥିବ, ହେଲା, ସେଇ ପ୍ରକାରରେ ସେ ବାକ୍ୟ ତିଆରି ହେଉଛି। ତ ଖାଲି ଆମର କର୍ତ୍ତା କର୍ମକ୍ରିୟା ରହିଲେ ହେବନି, ବୁଝିଲ? ଦେଖ, ସେହିପରି ଦେଖ, ଛେଳି ଗୀତ ଗାଉଅଛି, ଛେଳି ଅଛି, କିନ୍ତୁ ଛେଳିର ଗୀତ ଗାଇବା ସାମର୍ଥ୍ୟ ନାହିଁ। ମାନେ କ'ଣ ହେଲା ନା କ୍ରିୟା ଅଛି, ବୁଝିଲ, କର୍ତ୍ତା ଅଛି, କର୍ମ ଅଛି। ତେଣୁ ଗୀତଟା ଯେହେତୁ ତା'ର କର୍ମ, ସେ ଗୀତ କେବେ ଗାଇପାରିବନି, ତେଣୁ ଗୀତଟା ସେ ହେବନି। ତେଣୁ ଛେଳି ଗୀତ ଗାଇବାକୁ ଯୋଗ୍ୟ ନୁହେଁ, ମାନେ ଏଇଟା ଗୋଟେ ସେଣ୍ଟେନ୍ସ ହେବନି। ସେପରି ଗଛଟି ପାଣିରେ ଜଳିଗଲା, ବୁଝିଲ? ଗଛଟି ପାଣିରେ ଜଳିଗଲା, ତ ଏଇଟା ମଧ୍ୟ ହେବନି, କାରଣ ପାଣିର ସେ ଶକ୍ତି ନାହିଁ ବା ଗଛଟି ପାଣିରେ କେବେ ଜଳିପାରିବ ନାହିଁ। ତ ପିଲାମାନେ ବୁଝିପାରୁଥିବ, ଯଦି ଆମେ ଟିକେ ତାକୁ ଚେଞ୍ଜନେସ୍ କରିଦେବା, ଦେଖ କ'ଣ ହେବ। ବାଳକଟି ଦୌଡ଼ି ଅଛି, ବାଳକଟି ଦୌଡ଼ୁଛି, ମାନେ ଏଇଟା ହେଇପାରିବ, କାରଣ ଯୋଗ୍ୟତା ଅଛି, ବାଳକଟି ନିଶ୍ଚିତ ଦୌଡ଼ିପାରିବ। ସବିତା ଗୀତ ଗାଉଅଛି, ସବିତା ନିଶ୍ଚିତରେ ଗାଇପାରିବ, ଛେଳି କ'ଣ ଗୀତ ଗାଇପାରିବ କି ନାହିଁ? ଗଛଟି ନିଆଁରେ ପୋଡ଼ିଗଲା, ତା ଅର୍ଥ କ'ଣ? ନିଆଁର ସେ ସାମର୍ଥ୍ୟ ଅଛି ବା ଯୋଗ୍ୟତା ଅଛି ଗଛକୁ ପୋଡ଼ିଦେବାର। ତେଣୁ ଏଇଟା ହେଲା ଗୋଟେ ବାକ୍ୟ ହେଲା। ତେଣୁ ଯୋଗ୍ୟତା କ'ଣ ନା ବାକ୍ୟରେ ବ୍ୟବହାର କରୁଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ, ବୁଝିଲ? ବାକ୍ୟରେ ବ୍ୟବହାର କରୁଥିବା ଯେଉଁ ପଦ ଗୁଡ଼ିକ ରହିଲା, ଯେମିତି ନିଆଁ ରହିଲା ଆଉ ଗଛ ସହିତ ହେଲା, ନିଆଁ, ଗଛ, ପଦ, ଏ ସମ୍ପୂର୍ଣ୍ଣ ରୂପେ କ'ଣ ନା ପରସ୍ପର ସହିତ ଜଡ଼ିତ ହେଇକରି ଅଛନ୍ତି। ନିଆଁର କାମ ହେଲା ପୋଡ଼ିବା, କାହାକୁ ପୋଡ଼ିବା? ଗଛକୁ ପୋଡ଼ିଦେବା। କିନ୍ତୁ ଏ କ୍ଷେତ୍ରରେ କ'ଣ ଅଛି ନା ଯୋଗ୍ୟତା ହେଉନଥିଲା। ତେଣୁ ଆର କ'ଣ ହେଲା ଦେଖ, ବାକ୍ୟରେ ବ୍ୟବହାର କରୁଥିବା ପଦ ଗୁଡ଼ିକର ଯେଉଁ ପାରସ୍ପରିକ ସମ୍ବନ୍ଧ ଯେଉଁ ରହୁଛି, ଯଦି ସେ ସଭ୍ୟ ମାନେ ଯେଉଁ ସମ୍ବନ୍ଧ ଯେଉଁ ଠିକ୍ ଭାବେ ରହିଲା, ସେ ହେଲା ତାର ଯୋଗ୍ୟତା ହେଲା। ସେପରି ଯୋଗ୍ୟତାକୁ ଛାଡ଼ିଦେଲେ ଆଉ କ'ଣ ଦରକାର ଦେଖ, ଆଉ ଗୋଟେ ରହିଲା ଆକାଂକ୍ଷା। ଆକାଂକ୍ଷା କ'ଣ ଦେଖ, ଗୋଟେ ଦେଇଛି ମଦନ ସହିତ ବାକ୍ୟଟି ସମ୍ପୂର୍ଣ୍ଣ ନୁହେଁ, ଅର୍ଥାତ୍ ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। ଆକାଂକ୍ଷା ମାନେ ଜାଣିବାର ଗୋଟେ ଇଚ୍ଛା। ଯେମିତିକି ଘରକୁ ଗୋଟେ ଗେଷ୍ଟ ଆସିଲେ, ସେ ଗୋଟେ ଜିନିଷ ଧରିକି ଆସିଲେ, ମନେକର ସେ କ'ଣ ଆସିଲେ ନା ଗୋଟେ ଗିଫ୍ଟ ଆସିଲେ, ଜନ୍ମଦିନ କାହାର ହେଇଛି, ସେ ଗିଫ୍ଟ ଆଣିଲେ। ଗିଫ୍ଟ ରଖିଦେଲା ପରେ ଆମ ମନରେ ଗୋଟେ ଆକାଂକ୍ଷା ହେଉଛି ବା ଭାବି ଜାଣିବାକୁ କିଛି ଇଚ୍ଛା ହେଉଛି ନା ପ୍ରକୃତରେ ସେ ଗିଫ୍ଟ ଭିତରେ କ'ଣ ଅଛି, ବୁଝିଲ? ସେମିତି ଏଇଠି ଯେଉଁ ଦେଇଛି ମଦନ ସହିତ, ଏଇ ଜଗିଛି ଆଉ ଜଣଙ୍କ ପାଇଁ, ବୁଝିଲ କି? ଯାହା ସହିତ ମିଶିଲେ କ'ଣ ହେଇଯିବ ନାଇଁ ଏଇ ଗୋଟେ ପୂର୍ଣ୍ଣ ବାକ୍ୟରେ ପରିଣତ ହେବ। ସେପରି ଖ ଦେଇଛି ରବିବାର ଦିନ ଚପଳା। ଦେଖ, ରବିବାର ଦିନ ଚପଳା ମାନେ ଆଗକୁ ଜାଣିବାକୁ ହେଲେ କିଛି ପଦ ଅପେକ୍ଷା କରିଛି, ଏ ପୁରା ସେଣ୍ଟେନ୍ସଟା ହେଲା, ଏ ଅପେକ୍ଷା କରିଛି ଆଉ ଗୋଟେ ପଦକୁ, ତେଣୁ ଏଇଟା ମଧ୍ୟ ପୂର୍ଣ୍ଣ ବାକ୍ୟ ନୁହେଁ। ଏବେ ଦେଖ, ଆଗକୁ ଆମେ କମ୍ପ୍ଲିଟ୍ କରିଦେବା, କ'ଣ ହେବ ଦେଖ। ମଦନ ସହିତ ତାଙ୍କ ବାପା ଆସିବେ, ତେଣୁ ମଦନ ସହିତ ଆମେ ଦେଖିଥିଲେ କିଏ ଆସିବେ? ତାଙ୍କ ବାପା ଆସିବେ। ତେଣୁ ବୁଝିପାରୁଛ ମଦନ ସହିତ କିଏ ଆସିବେ, ତେଣୁ ଏଇଟା ଗୋଟେ ସେଣ୍ଟେନ୍ସ ହେବ। ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ଏଇଟା ମଧ୍ୟ ଗୋଟେ ପୂର୍ଣ୍ଣ ବାକ୍ୟ ହେବ। ତେଣୁ ଆକାଂକ୍ଷା କ'ଣ ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକ ଅର୍ଥବୋଧତା ପାଇଁ ଅପେକ୍ଷା କଲେ ତାକୁ ଆକାଂକ୍ଷା କୁହାଯାଏ। ଦେଖ, ଗୋଟେ ପଦ ଦେଇଥିଲା, ଯେମିତି ମଦନ ସହିତ ଦେଇଥିଲା, ସେ କାହା ପାଇଁ ଅପେକ୍ଷା କରିଲା ନା ତାଙ୍କ ବାପା ଆସିବେ। ସେଇଟାକୁ କଟେଇକି ତୁମେ ଆଉ କିଛି ଲେଖିପାରିବ, ହେଲା କି? ମଦନ ସହିତ ତାଙ୍କ ବାପା ଆସିପାରେ କିମ୍ବା ମା ଆସିପାରେ, ତୁମେ ଯାହା ମଧ୍ୟ ଲେଖିପାରିବ। ତେଣୁ ସେ ଯେଉଁ କହିଲା ବାକ୍ୟରେ ଥିବା ଗୋଟିଏ ପଦ, ଗୋଟିଏ ପଦ କିଏ? ମଦନ ସହିତ, ତାର ଅର୍ଥବୋଧକତା ପାଇଁ କାହାର ନା ତାଙ୍କ ବାପା ଆସିବେ, ଯିଏକି ଆସିଲା ପରେ ମଦନର ପୁରା ଅର୍ଥ ପ୍ରକାଶିତ ହେଇଗଲା, ହେଲା। ସେହିପରି ଦେଖ ଆସତି କ'ଣ ଦେଖ, ଆସତି ଦେଖ, ଗୋଟେ ଏକ୍ଜାମ୍ପଲ୍ ଗୋଟେ ଦେଇଛି। ଦେଖ କ'ଣ ଦେଲା, ହୋଇ ହେଲେ ପ୍ରାପ୍ତ ବୌଦ୍ଧତ୍ୱ ଗୌତମ ତପସିଦ୍ଧ। ତ ପିଲାମାନେ ତୁମେ କ'ଣ ବୁଝିପାରୁଛ ଏଇଠି? ଦେଖ, ଏପଟ ସେପଟ ଦେଇଛି, ହେଲା, ଜମ୍ବଲ ୱାର୍ଡ଼ ପରି ଦେଇଛି ସେ ଏପଟ ସେପଟ କରିକି। ତୁମେ ଏଇଟା ଠିକ୍ କରି ଯଦି ଆମେ ଲେଖିବା ତେବେ ଦେଖିବା ସେଇଟାକୁ। ସେମିତି ସେକେଣ୍ଡରେ ଦେଇଛି ଉଭୟ ମିଶି ଛବି ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ତେଣୁ ସବୁ ଅଛି, କର୍ତ୍ତା ଅଛି, କ୍ରିୟା ଅଛି, କର୍ମ ଅଛି, ସବୁ କିଛି ଅଛି। ଖାଲି ଏତିକି ହେଲା ସେମାନଙ୍କ ଭିତରେ ଯେଉଁ ସମ୍ବନ୍ଧ ଅଛି ବା ଯେଉଁ ଅର୍ଥବୋଧକତା ଯେଉଁ ଅଛି, ସେମାନେ ପରସ୍ପରକୁ କ'ଣ ଅଛି ନା ସମ୍ବନ୍ଧ କିଛି ନାହିଁ କହିଲେ ଚଳୁଛି। ଦେଖ, ତେଣୁ ପ୍ରଦତ୍ତ ବାକ୍ୟରେ କର୍ତ୍ତା, କ୍ରିୟା ଆଉ ପ୍ରକୃତ ଅଧା ଅର୍ଥ ବୁଝୁନାହିଁ। ବାକ୍ୟରେ ଅଛି ସତ, କିନ୍ତୁ ଏଟାକୁ ସେଣ୍ଟେନ୍ସ କୁହାବନି। କ'ଣ ପାଇଁ ନା ଅର୍ଥ ଟୋଟାଲ୍ ନାହିଁ। ତା ଅର୍ଥ କ'ଣ ନା ବାକ୍ୟରେ ଯେଉଁ ସବୁ ଯେଉଁ କର୍ତ୍ତା, କ୍ରିୟା, କର୍ମ ବ୍ୟବହାର କରାଯାଇଛି, ସେଗୁଡ଼ିକ ନିର୍ଦ୍ଦିଷ୍ଟ କିଛି ଅର୍ଥ ପ୍ରକାଶ କରୁନାହାନ୍ତି। ତାକୁ ଯଦି ଆମେ ସଜେଇ ଦେବା ଠିକ୍ ଭାବରେ କ'ଣ ହେବ ନା ଗୌତମ ତପସିଦ୍ଧ ହୋଇ ବୌଦ୍ଧତ୍ୱ ପ୍ରାପ୍ତ ହେଲେ। ତା ଅର୍ଥ ତୁମେ କର୍ତ୍ତାକୁ ଜାଣିପାରିବ, କ୍ରିୟାକୁ ଜାଣିପାରିବ ଆଉ କର୍ମକୁ ମଧ୍ୟ ଜାଣିପାରିବ, ବୁଝିଲ? କର୍ତ୍ତା, କର୍ମ, କ୍ରିୟାକୁ ଜାଣିପାରିବ। ଚନ୍ଦନ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ତେଣୁ ପୁରା ମାନେ ମନରେ ଗୋଟେ ଆସୁଛନ୍ତି, ହଁ, ଏ ଛବିଟା ଚନ୍ଦନା ଆଉ ଆମର ବନ୍ଦନା ମିଶିକି ଆଙ୍କିଛନ୍ତି, ବୁଝିଲ ନା? ତେଣୁ ଆର କ'ଣ ହେବ ଦେଖ, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସନ୍ତି। ପଦ ଯୋଜନା ବା ସୌନ୍ଦର୍ଯ୍ୟ କ'ଣ ଦେଖ, ଯେଉଁ ଏପଟ ସେପଟ କରି ଯେଉଁ ଅର୍ଥ ଦେଇଥିଲା, ପଢ଼ିବାକୁ ଆମେ କିଛି ବୁଝା ପଡ଼ୁନଥିଲା ବା ତା'ର ସୌନ୍ଦର୍ଯ୍ୟ କିଛି ନଥିଲା। ଜଣକୁ ଯଦି ଆମେ କହିବା ସେ ଆମକୁ ନିଶ୍ଚିତ ପାଗଳ ବୋଲି ହିଁ ଭାବିବ, ବୁଝିଲ ନା? ତେଣୁ ତାକୁ ଯେଉଁ ତାର ଯେଉଁ ପ୍ରତ୍ୟେକ ଦେଲା ପଦ, ସେ ପଦକୁ ଯେଉଁ କ୍ରମରେ ଯେଉଁ ରଖାହେଲା, ଗୋଟେ ପଦ ପରେ ଗୋଟେ ପଦ ହେଲା, କର୍ତ୍ତା ପରେ କିଏ ରହିବ, ସେଗୁଡ଼ିକ ଯେଉଁ ସଜେଇ ରଖାହେଲା, ସେଇଟା ହେଲା କ'ଣ ତାର ସୌନ୍ଦର୍ଯ୍ୟ ବା ତାକୁ ହିଁ କୁହାଯାଉଛି ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତା ବାକ୍ୟକୁ ଭାବରୁ ସ୍ପଷ୍ଟ ଭାବରେ ପ୍ରକାଶ କରେ। ଆସତି କ'ଣ କରୁଛି ନା କେଉଁ ପଦ ପରେ କେଉଁ ପଦ ରହିଲେ ସେଇଟା ପୁରା ସମ୍ପୂର୍ଣ୍ଣ ବାକ୍ୟକୁ ପ୍ରକାଶିତ କରିବ, ସେଇଟା ହେଲା ତାକୁ ଆସକ୍ତି କୁହାହେଉଛି ବା ପଦ ବିନ୍ୟାସ ବୋଲି କୁହାହେଉଛି। ଦେଖ, ସେପରି ବାକ୍ୟାଂଶ କ'ଣ ଦେଖ ପିଲାମାନେ, ହରିହରଙ୍କ କଥା ଶୁଣି ମା ହେଲା, ହରିହରଙ୍କ କଥା ଶୁଣି ମା ମାନେ ବାକ୍ୟର ଗୋଟେ ଅଂଶ ହେଲା। କ'ଣ ହେଲା? ଘଣ୍ଟା ବାଜିଲା ଅଥଚ ପିଲାମାନେ ଉଦାହରଣତଃ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ନୁହନ୍ତି, ଏଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ କେତୋଟି ପଦର ଆବଶ୍ୟକତା ପଡ଼େ। ମାନେ ଗୋଟେ ସେଣ୍ଟେନ୍ସ ଅଛି, କିନ୍ତୁ ଏ ସେ ସେଣ୍ଟେନ୍ସ ଗୋଟେ ଅଂଶ ବା ବୁଝା ପଡ଼ୁଛି ଆମକୁ, ହେଲା କି? ହରିହରଙ୍କ କଥା ଶୁଣି ମା କ'ଣ ହେଲେ, ତାପରେ ଆଉ କ'ଣ ଘଟିଲା, ଏତିକି ବୁଝା ପଡ଼ୁଛି ଆମକୁ। ହରିହରଙ୍କ କଥା ଶୁଣିଲେ ତ ମା, ହେଲା। ଘଣ୍ଟା ବାଜିଲା, ଘଣ୍ଟା ବାଜି ଯାଇଛି, କିନ୍ତୁ ପିଲାମାନଙ୍କର କ'ଣ ହେଲା? ତେଣୁ ବାକ୍ୟରେ ବୁଝା ପଡ଼ୁଥିବା କ'ଣ ନା ନିର୍ଦ୍ଦିଷ୍ଟ କେତୋଟା ପଦକୁ ବା ନିର୍ଦ୍ଦିଷ୍ଟ କେତୋଟା ଅଂଶକୁ କୁହାଯାଉଛି ପଦସନ୍ଧି, ହେଲା। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ କୁହାଯାଉଛି ପଦସନ୍ଧି। ତେବେ ଦେଖିବା ତାକୁ ଯଦି ଆମେ କମ୍ପ୍ଲିଟ୍ କରିଦେବା ପିଲାମାନେ କେମିତି ଦେଖିବା। ଦେଖ, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଆଉ କ'ଣ ଲେଖିବା? ହରିହରଙ୍କ କଥା ଶୁଣି ମା ରାଗିଗଲେ, ଏମିତି ସବୁ ହେବ। ସେହିପରି ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ତ ବୁଝା ପଡ଼ିଯାଉଛି ପୁରା, ଘଣ୍ଟା ଆମର ବାଜିଯାଇଛି କିନ୍ତୁ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ତେଣୁ ଏବେ ପୁରା ସେଣ୍ଟେନ୍ସଟା ବୁଝା ପଡ଼ିଯାଉଛି। ତେଣୁ ଏଗୁଡ଼ିକ ହେଲା ଗୋଟେ ଗୋଟେ ବାକ୍ୟାଂଶ, ହେଲା। ଦେଖ, ସେପରି ଖଣ୍ଡ ବାକ୍ୟ କ'ଣ ତୁମମାନେ ଜାଣିଛ? ଖଣ୍ଡ ବାକ୍ୟ ଗୋଟେ ବାକ୍ୟାଂଶ ଟାଇପ୍ର ଏକା, ଯେଉଁଟାକି ଖାଲି କ'ଣ ନା ସମାପିକା କ୍ରିୟା ଅଂଶ ଥିବ। ସମାପିକା କ୍ରିୟା ବୁଝିଲ? ସମାପିକା କ୍ରିୟା ଅଂଶ ମାନେ କ'ଣ? ସମାପନ ହେଇଯାଇଥିବ ଯେଉଁ କ୍ରିୟାର, ହେଲା, ସେଇଟା କୁହାଯାଉଛି ସମାପିକା କ୍ରିୟାଯୁକ୍ତ, ହେଲା। ଦେଖ, ଯେମିତି ଦେଲା ଯେଉଁମାନେ ବୃଥାରେ ସମୟ କାଟନ୍ତି, ତେଣୁ ଆମର ଦେଇଦେଲା କ୍ରିୟା ସମାପିକା କ୍ରିୟା ଅଛି, କିଏ ପ୍ରଥମ ହେବ ସମାପିକା କ୍ରିୟା ଅଛି, ହେଲା। ତେଣୁ ଯେଉଁମାନେ କ'ଣ ଦେଲା କର୍ତ୍ତା, କାଟନ୍ତି ହେଲା କ'ଣ କ୍ରିୟାପଦ। ତେଣୁ ଏବେ ଏଟାରେ କିଏ କର୍ତ୍ତା, ହେବ ହେଲା କ୍ରିୟାପଦ ଦେଲା, ବୁଝିଲା। ତେଣୁ ଆ ପରେ ମାନେ ଗୋଟେ ଖଣ୍ଡ ବାକ୍ୟ ମାନେ ଗୋଟେ ବାକ୍ୟର ଗୋଟେ ଅଂଶ, ହେଲା କି, ଯେଉଁଟାକି ସମାପିକା କ୍ରିୟା ଅଛି। ତେଣୁ ବାକ୍ୟାଂଶ ଖଣ୍ଡ ବାକ୍ୟର ଖାଲି ତଫାତ୍ ଏତିକି, ବାକ୍ୟାଂଶ ହେଲା କ'ଣ ଗୋଟେ ସେଣ୍ଟେନ୍ସର ଅଧା ବୁଝା ପଡ଼ୁଥିବ, ତାର ସମାପିକା କ୍ରିୟା ନଥିବ। ଖଣ୍ଡ ବାକ୍ୟ କ'ଣ? ସେ ବାକ୍ୟର ଗୋଟେ ଅଂଶ କିନ୍ତୁ ତାର ସମାପିକା କ୍ରିୟା ଥିବ। ତେଣୁ ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କୁହାଯାଉଛି ନା ଖଣ୍ଡ ବାକ୍ୟ କୁହାଯାଉଛି, ହେଲା ପିଲାମାନେ। ତ ଦେଖିଲ ତ ଆରାମରେ କ'ଣ କ'ଣ ଦେଖିଲେ ଆମେମାନେ? ଦେଖ, ଯୋଗ୍ୟତା ଦେଖିଲେ, ଆସକ୍ତି ଦେଖିଲେ, ପଦ ଯୋଜନା ଦେଖିଲେ, ହେଲା, ସେହିପରି ଖଣ୍ଡ ବାକ୍ୟ ଦେଖିଲେ, ସେହିପରି ବାକ୍ୟାଂଶ ମଧ୍ୟ ଆମେ ଦେଖିଲେ। ତେବେ ତାକୁ ନେଇକରି ଏକ୍ସରସାଇଜଟା ଦେଇଛି। ଏ ଏକ୍ସରସାଇଜର ପିଲାମାନେ ପ୍ରଶ୍ନର ଉତ୍ତର ତୁମେମାନେ ଆରାମସେ ପାଇଯିବ, ଅଭ୍ୟାସର ଆରାମସେ ତୁମେମାନେ ପ୍ରଶ୍ନ ଉତ୍ତର କରିପାରିବ। ଦେଖ, ପ୍ରଥମେ କହିଲା ବାକ୍ୟ କାହାକୁ କୁହାଯାଏ ଉଦାହରଣ ସହିତ ଦର୍ଶାଅ। ତ ବାକ୍ୟ କ'ଣ ପଢ଼ିଥିଲେ, ହେଲା, ତାକୁ ଲେଖିଦେବ, ଗୋଟେ ଉଦାହରଣ ଦେଇଦେବ। ସାର୍ଥ ବାକ୍ୟରେ କି କି ଲକ୍ଷଣ ଥାଏ? ସାର୍ଥ ବାକ୍ୟର କ'ଣ କ'ଣ ଲକ୍ଷଣ ଅଛି ନା ଗୋଟେ ସାର୍ଥ ବାକ୍ୟର ଯୋଗ୍ୟତା ଥାଏ, ଆସକ୍ତି ଥାଏ, ସେପରି କ'ଣ ଥାଉଛି ଆମର ପଦ ସଂହତି ଥାଏ ବା ପଦ ଯୋଜନା ଥାଏ, ସେପରି ବାକ୍ୟାଂଶ ଥାଏ, ତାପରେ ଥାଉଛି ଆମର ଖଣ୍ଡ ବାକ୍ୟ, ପାଞ୍ଚଟା ଥାଏ, ହେଲା। ସେପରି ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝ, ଆର ମଧ୍ୟ ଦେଇଅଛି, ତୁମେ ଖୋଜିକି ଆରାମସେ କରିପାରିବ। ତ ପିଲାମାନେ ଯେଉଁଟା ଡାଉଟ୍ ଅଛି ନିଶ୍ଚିତ ଭାବରେ ପଚାରିବ, ହେଲା। 9ଟା ପ୍ରଶ୍ନ ଅଛି, 9ଟା ପ୍ରଶ୍ନ ତୁମେମାନେ ଆରାମସେ କରିପାରିବ। ସେପରି ଯେଉଁଟା ନ ବୁଝା ପଡ଼ୁଛି ସେ ପଚାରିବ। ତା ସହିତ ଯଦି ଚାହୁଁଛ ଟେଲିଗ୍ରାମ ଚ୍ୟାନେଲରେ ତୁମେମାନେ ଜଏନ୍ ହୋଇପାରିବ। ଟେଲିଗ୍ରାମ ଚ୍ୟାନେଲରେ ଦୁଇଟା ଲିଙ୍କ୍ ଦେଇଥିବି, ଯେକୌଣସି ଦୁଇଟା ଲିଙ୍କ୍କୁ ପ୍ରଥମେ କପି କରିଦେବ, ହେଲା। କପି କରିସାରିଲା ପରେ କିଛି ସମୟ ପ୍ରେସ୍ କରି ରଖି ସେ କପି ହେଇଯିବ। ତାପରେ ତୁମେ ଯିବ କ'ଣ ଗୁଗଲ୍ ବ୍ରାଉଜରକୁ ଯିବ, ଗୁଗଲକୁ ସେଟା ପେଷ୍ଟ କରିଦେବ, ଯେଉଁ ଲିଙ୍କଟା ଦେଇଛି ସେଇଟା ପେଷ୍ଟ କରିଦେଲ। ପେଷ୍ଟ କରିସାରିଲା ତୁମେ ଆଡ଼୍ ହେଇଯିବ କ'ଣ ଆମର ଟେଲିଗ୍ରାମ ଆପ୍ରେ। ଆଉ ଟେଲିଗ୍ରାମ ମାନେ କରିବା ପୂର୍ବରୁ ପ୍ରଥମେ ତୁମକୁ ଟେଲିଗ୍ରାମର ଗୋଟେ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ ଡାଉନଲୋଡ଼ କରିକି ନିଜର ଗୋଟେ ଆକାଉଣ୍ଟଟେ କରିବାକୁ ପଡ଼ିବ। ତ ପିଲାମାନେ ଆଶା କରୁଅଛି ନିଶ୍ଚିତ ଭାବେ ତୁମମାନଙ୍କୁ ବୁଝା ପଡ଼ିଥିବ। ଦେଖା ହେବା ପୁଣି ଥରେ ଫ୍ରେଶ୍ ଅଧ୍ୟାୟରେ। ତ ପିଲାମାନେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।